ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ। ପ୍ରତି ମୁହୂର୍ତ୍ତରେ ଜୀବନ ଚାଲିଗଲା ଭଳି ମନେ ହେଉଛି। ଏଭଳି ସ୍ଥିତିରେ ନିଜର ବୋଲି କେହି ନାହିଁ। ପରିବାର ଲୋକେ, ଏପରିକି ନିଜ ସ୍ତ୍ରୀ ଓ ଜନ୍ମ କଲା ବାପା ସମସ୍ତେ ଛାଡ଼ି ଦେଇଛନ୍ତି। ଏଣୁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ବିଦାୟ ନେବାକୁ ଶ୍ରେୟ ମଣିଛନ୍ତି ସେ ଏବଂ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି, ମୁଁ ଆଉ ଯନ୍ତ୍ରଣା ସହିପାରୁନି, ମୋତେ ମୃତ୍ୟୁ ଦିଆଯାଉ। ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠର ଶିବଶଙ୍କର ମିଶ୍ର ଏଭଳି ନିବେଦନ କରିଛନ୍ତି। ହୋଟେଲରେ ରୋଷେୟା ଭାବେ କାମ କରୁଥିବା ବେଳେ ଗତ ଜୁଲାଇ ମାସରେ ତତଲା ତେଲ କଢ଼େଇରେ ପଡ଼ିଯାଇଥିଲେ, ଆଉ ତା ପରଠାରୁ ତାଙ୍କର ଜୀବନ ହୋଇଯାଇଛି ଦୁର୍ବିସହ। ଏଭଳି ସମୟରେ ତାଙ୍କ ପରିବାର ଲୋକେ ତ୍ୟାଗ କରିଦେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି କହି ସହାୟତା ପ୍ରଦାନ କରିଛନ୍ତି ତାଙ୍କ ସମ୍ପର୍କୀୟ ମାମୁଁ।
ପାରଳାଖେମୁଣ୍ଡିରେ ମୁଁ ଶୁଣିଲି କି ଏ ଅବସ୍ଥା ଅଛି, ତାକୁ ବ୍ରହ୍ମପୁର ଡାକିଲି ମୁଁ କି ବ୍ରହ୍ମପୁର ଆସେ, କିଛି ସହାୟତା ମିଳିବ। ଆଉ ସେଇଠୁ ତ ସହାୟତା ମିଳିବନି। ତ ସେ ବ୍ରହ୍ମପୁର ଆସିବା ପରେ ସାଇ ବାସନ ଯେତିକି ହେଇପାରିଲା ମୁଁ ସେତିକି ସାହାଯ୍ୟ କଲି। ମୋ ଘରେ ବି 3 ଦିନ ରହିଲେ, ମୋର ୱାଇଫ୍ ବି ତାଙ୍କୁ ଖୁଆପିଆ କଲେ। ତାପରେ ତାଙ୍କେ ନିଜେ ସେଇଠି ଗଲେ, ପାରଳାଖେମୁଣ୍ଡି ଗଲେ, ତାଙ୍କର ଡିସାଇଡ଼୍ ଛେଡ଼ି ଆସିଲେ। ଯେଉଁ ସେ ଋଣ ଯେଉଁ ଦେଇଥିଲେ 1,20,000, ତାଙ୍କର କ'ଣ ଡିସ୍ପ୍ୟୁଟ୍ ଥିଲା, ସେଇଟା କ୍ଲିୟର ଆସିଲେ। ମୁଁ ସେଇଠି ଆସିନି, ଯାଇପାରିନି, ଯେହେତୁ ମୋର କାମ ଇଏ ତ ଯାଇପାରିନି ମୁଁ। ତାପରେ ତାଙ୍କେ ଆସିଲା ପରେ କହିଲେ, ମାମୁଁ, ମୁଁ ହସ୍ପିଟାଲରେ ଅଛି, ଆସ ବୋଲି। ଆଉ ତାପରେ ମୋ ଫୋନ୍ ନମ୍ବର ଦେଲି, ହୁଏତ ମୋର ଆକାଉଣ୍ଟ ନମ୍ବର ଦେଲି। ସେ ଆକାଉଣ୍ଟ ତାଙ୍କର କିଛି ପଇସା ଆସିଛି, ସେଟା ଜମା ହେଇଛି। ଆଉ ସେଇଟା ବି ପୁରା ସ୍ପେୟାର କରିଦେଇଛି ଆକାଉଣ୍ଟ। ଫ୍ୟାମିଲି ମୋ ସହିତ ଫୋନ୍ କରି କଣ୍ଟାକ୍ଟ କରିଛି। ତାଙ୍କ ସାନ ମାମୁଁ ତାଙ୍କେ ଯାଇଥିଲେ ବି, ତାଙ୍କେ 15,000 ସେଦିନ ଦେଇଥିଲେ ମଝିରେ ଯାଇକିରି ଖର୍ଚ୍ଚ ପାଇଁ। ହଁ, ଆଉ ତାଙ୍କ ତ ସ୍ତ୍ରୀ ତ ଯାହା କଲେ ଛାଡ଼ନ୍ତୁ, ତା କହିଲେ ନ ସରେ, ଆଉ କିଛି କହିବା ନ କହିଲା ଆହୁରି ଭଲ। ଆଉ ତାଙ୍କ ବାପାକୁ ବି ମୁଁ ଫୋନ୍ କରିଥିଲି, ବହୁତ ଟ୍ରାଏ କରିଥିଲି ଡାକିବା ପାଇଁ, ଆଉ ଟିକେ ଆସ ପାଖରେ ରୁହ ଆଟଲିଷ୍ଟ, ସେଟା ବି ତାଙ୍କେ କରିନାହାନ୍ତି। ଆଉ ଯେହେତୁ ପ୍ରଶାସନ କ'ଣ ହେଲ୍ପ କରୁଛନ୍ତି, ତାପରେ ଅନ୍ୟ ମିଡ଼ିଆ ଭାଇମାନେ କ'ଣ ହେଲ୍ପ କରୁଛନ୍ତି ବୋଇଲେ ଏତିକି।
କଟକ ଏସ୍ସିବିରେ ଚିକିତ୍ସା ହେବା ପରେ ଶିବ ପୁଣି ଭର୍ତ୍ତି ହେଲେ ବ୍ରହ୍ମପୁର ସିଟି ହସ୍ପିଟାଲରେ। ନିଜ ଲୋକ କେହି ନଥିବା ବେଳେ ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି ପଡ଼ୋଶୀର ଅନ୍ୟ ଜଣେ ବୟସ୍କ ଲୋକ। ସେପଟେ ଶିବଙ୍କ ସମ୍ପର୍କରେ ସୂଚନା ପାଇ ବ୍ରହ୍ମପୁରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ସହଯୋଗରେ ହାତ ବଢ଼ାଇ ଉଦ୍ୟମ ଜାରି ରଖିଛନ୍ତି।
ଦେଖନ୍ତୁ, ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର କାହିଁକି, ଜିଲ୍ଲା ବାହାରେ ମଧ୍ୟ ତାର ସେବା କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛି। ଏଇଭଳି ଯେତେବେଳେ ଆମେ ଖବର ପାଇଲୁ ଯେ ପାରଳାଖେମୁଣ୍ଡିରୁ ଶିବଶଙ୍କର ମିଶ୍ର ଯାଇକି ବ୍ରହ୍ମପୁରରେ ତାଙ୍କ ବାପା ମା ମଧ୍ୟ ରହୁଛନ୍ତି, ସେ ରହୁଥିଲେ, କିନ୍ତୁ ଜୁଲାଇ 1ରେ ଗୋଟେ ଅଘଟଣ ଘଟିଲା, ଯେଉଁଠିକି ସେ ତତଲା ତେଲ କଡ଼େଇରେ ସେ ପଡ଼ିଯାଇଥିଲେ ଆଉ ତାଙ୍କର ସେ ମୁହଁ ବିବର୍ଣ୍ଣ ହୋଇଯାଇଛି। ତାଙ୍କୁ ଚିକିତ୍ସାର ଆବଶ୍ୟକତା ଥିଲା। ଆଉ ଯେତେବେଳେ ସେ ଆସି ସିଟି ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଥିଲା, ତା ସୂଚନା ପାଇକି ଟିମ୍ ସଦସ୍ୟମାନେ ଆମେ ଉଦ୍ୟମ କରିଛୁ, ଜାରି ରଖିଛୁ ମଧ୍ୟ, ତାଙ୍କୁ କେମିତି ସହାୟତା ମିଳିବ। ତାଙ୍କ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଯେହେତୁ ଅଧିକ ଖର୍ଚ୍ଚର ମଧ୍ୟ ଆବଶ୍ୟକତା ଅଛି, ଯେହେତୁ ତାଙ୍କ ପରିବାର ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ ନାହାନ୍ତି, ସ୍ତ୍ରୀ ପିଲା ଛୁଆ ସବୁ ଛାଡ଼ି ଚାଲିଯାଇଛନ୍ତି ତାଙ୍କ କହିବା ଅନୁସାରେ, ଆଉ ବାପା ମଧ୍ୟ ଥାଇକି ମଧ୍ୟ ଏଠି ଆସୁନାହାନ୍ତି। ତ ନିହାତି ଭାବେ ଏଇଠି ଯେତେବେଳେ ଆମେ ଉଦ୍ୟମ ଜାରି କଲୁ, ଏଟାକୁ ସୋସିଆଲ ମିଡ଼ିଆ ସାହାଯ୍ୟରେ ଆମେ ପ୍ରଚାର ପ୍ରସାର ମଧ୍ୟ ଯେତେବେଳେ କଲୁ, ଏଇଠି ସ୍ଥାନୀୟ ବିଧାୟକ ମଧ୍ୟ ଆସିଥିଲେ, ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହିତ ସହାୟତାର ହାତ ବଢ଼େଇଛି। ଆଉ ଆଜି ଯାହା ସୂଚନା ମିଳିଛି, ତାଙ୍କୁ ସିଟି ହସ୍ପିଟାଲରୁ ବ୍ରହ୍ମପୁର MKCG ମଧ୍ୟ ସ୍ଥାନାନ୍ତର କରାଯିବ। ସେଇଠି ତାଙ୍କର ଚିକିତ୍ସା ବ୍ୟବସ୍ଥା ମଧ୍ୟ ସବୁ ଜିଲ୍ଲା ପ୍ରଶାସନ ଆଉ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ କେମିତି ସେ ସୁସ୍ଥ ହେଇକି ପୁଣି ସାଧାରଣ ଜୀବନଯାପନ ସେ କରିପାରିବେ ସେଇଟା।
ଶିବଙ୍କ ଅବସ୍ଥା ସମ୍ପର୍କରେ ସୋସିଆଲ ମିଡିଆରେ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାର ପରେ ପ୍ରଶାସନ ଓ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କର ଚିକିତ୍ସା ଓ ସହାୟତା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବାକୁ ମିଳିଛି ପ୍ରତିଶ୍ରୁତି। ଆଜି ଶିବଙ୍କୁ ସିଟି ହସ୍ପିଟାଲରୁ MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇ ଅଧିକ ଚିକିତ୍ସା ଆରମ୍ଭ କରାଯାଇଛି। ସହାୟତାର ହାତ ବଢ଼ିବା ପରେ ନିରାଶ ଶିବୁଶଙ୍କର ଏବେ ଇଚ୍ଛା ମୃତ୍ୟୁ ନୁହେଁ, ବରଂ ନିଜ ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ବଞ୍ଚିବାକୁ ଚାହୁଁଥିବା କହିଛନ୍ତି।
1 ତାରିଖରେ ମୁଁ ରୋଷେଇ କରିଥିଲି ହୋଟେଲରେ, ତେଲ କଡ଼େଇରେ ମାନେ ପୋଟଳ ଛାଣିଲା ବେଳେ ଗୋଡ଼ ଖସିଗଲା। ଗୋଡ଼ ଖସିକି ତେଲ କଡ଼େଇରେ ଯେତେବେଳେ ପଡ଼ିଗଲେ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଇଗଲା ପରେ ମୋର ଏଇ ହାତ ଆଉ ମୁହଁ ମୋର ନଷ୍ଟ ହେଇଗଲା। ପ୍ରଥମେ ମୁଁ ଇଚ୍ଛା ମତେ ଚାହୁଁଥିଲି, ମୋର ଟ୍ରିଟମେଣ୍ଟରେ କେହି ଦେଖାଶୁଣା କରିବାକୁ ନଥିଲା। ଏଇ ଯେଉଁ ସ୍ୱେଚ୍ଛାସେବୀଙ୍କ ସମସ୍ତେ ଆମର ଅଛନ୍ତି, ହାତ ବଢ଼େଇ ମୋତେ ସହଯୋଗ ସାହାଯ୍ୟ କଲେ। ଗଭର୍ଣ୍ଣମେଣ୍ଟକୁ କିଛିଟା କହିଲେ, ସରକାରଙ୍କୁ କିଛିଟା, ସରକାର ବୁଝିଲେ। ବୁଝିଲା ପରେ ମୋତେ ବଞ୍ଚିବାକୁ ଚେଷ୍ଟା କରାଇଲେ, ମୋତେ ବୁଝେଇଲେ, ବଞ୍ଚ, ତୁମର ସବୁ ସୁବିଧା ଅସୁବିଧା ହେବ କରିବେ ଆମ ସ୍ୱେଚ୍ଛାସେବୀ ସାର୍ମାନେ, ମିଡ଼ିଆ ଭାଇମାନେ। ଆଉ ମୁଁ ବଞ୍ଚିବାକୁ ଇଚ୍ଛା କରୁଛି ହେଲେ।
ଓଲ୍ଡ କେସ୍ ଷ୍ଟେବୁଲ୍, 2-3 ମାସ ତଳେ ତାର ବର୍ନ ହେଇଥିଲା। ଏଠିକି କେବଳ ଆମେ ସେ ଯେଉଁ ଆଡ଼ମିସନ୍ ହେଇଥିଲା, ଡ୍ରେସିଂ ହେବ, ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦିଆହେବ ଚାଲିଥିଲା। କିନ୍ତୁ ତାର ପରମାନେଣ୍ଟ ହେଉଛି ସର୍ଜରୀ, ରିକନଷ୍ଟ୍ରକ୍ସନ୍ ସର୍ଜରୀ ବା ପ୍ଲାଷ୍ଟିକ୍ ସର୍ଜରୀ ହେବ। ସେଇଟା MKCGରେ ହେବ, ମେଡ଼ିକାଲ କଲେଜରେ। ଆମ ପାଖରେ ସେଇ ପ୍ରୋଭିଜନ୍ କିଛି ନାହିଁ। ଏବେ ଆମେ ତାକୁ ଆଜି ପଠାଇବା ବ୍ୟବସ୍ଥା କରୁଛୁ MKG medical.
ଯନ୍ତ୍ରଣାରେ ଛଟପଟ ହେଉଥିବା ଶିବଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହୋଇପାରିଲେ ସେ ପୁଣି ଆଉ ଏକ ନୂଆ ଓ ସୁସ୍ଥ ଜୀବନ ପାଇପାରନ୍ତେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, JN Odia.